ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ହେଉଛି ସକାଳର ଟାଇମ୍। ପୁରା ବାହାରେ ପୁରା କୁହୁଡ଼ି ପଡ଼ିଛି। ଚାଲନ୍ତୁ ଦେଖିବା କେମିତି କୁହୁଡ଼ି ପଡ଼ିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବଗିଚା ଆଡ଼େ ଟିକେ ବୁଲି ଆସିଛି ସକାଳୁ ସକାଳୁ। ତ ଦେଖନ୍ତୁ, ଶାଗ ଲାଗିଛି, କୋଶଳା ଶାଗ। ଏଠି ଦେଖନ୍ତୁ, ପିଆଜ ଗଛ ଲାଗିଛି। ତ ପିଆଜ ଗଛ ଛୋଟ ଛୋଟ ହେଇଛି। ଆଗକୁ ଚାଲନ୍ତୁ, ଦେଖେଇବି ମୁଁ କ'ଣ ଲାଗିଛି। ଏଠି ଦେଖନ୍ତୁ, ଧନିଆ ଲାଗିଛି, ଧନିଆ ବି ଛୋଟ ଛୋଟ ହେଇଛି। ଏଇଟା ହେଉଛି ପାଳଙ୍ଗ ଶାଗ। ସେପଟେ ମୂଳା ଲାଗିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ଆସିଲିଣି। ରୋଷେଇ ବର୍ତ୍ତମାନ ଆରମ୍ଭ କରିବା। ତ ଭାତ କରିଦେଇଛି, ଡାଲି ବି କରିଦେଇଛି। ତ ଅଣ୍ଡାକୁ ଏବେ ଅମଲେଟ୍ କରିକି ତାକୁ ଝୋଳ ବନେଇବି। ପୁଅକୁ ଅଣ୍ଡା ଅମଲେଟ୍ ଝୋଳ ମୋର ବହୁତ ପସନ୍ଦ, ସେଥିପାଇଁ ତାକୁ ବନେଇବି। ଅଣ୍ଡା ଅମଲେଟ୍ ଝୋଳ ବି ବହୁତ ଇଜି। ତ ବର୍ତ୍ତମାନ ପ୍ୟାନ୍ରେ ତେଲ ନେଲି, ଗୋଳିକି ରଖିଥିବା ଅଣ୍ଡା ଆଉ ଲୁଣକୁ ସେଥିରେ ଦେଇଦେଲି। ତ ଆପଣ ତ ଏଇଟା ଜାଣିଥିବେ, ଅମଲେଟ୍ ଟାଇପ୍ର କରିଦେଲି। ତାକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରିନେବି, ଅମଲେଟ୍ ପରି ତାକୁ ଭାଜି ନେବି। ତାପରେ ତାକୁ ତରକାରୀ ବନେଇବା। ତ ବର୍ତ୍ତମାନ ମୋର ଅମଲେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ତରକାରୀ ବନେଇବା। ତ ଭେରି ସିମ୍ପଲ୍। ତେଲ ନେଲି, ତେଲରେ ମୁଁ ମସଲା ଏଥିରେ ନେଇଛି ପିଆଜ, ରସୁଣ, ଅଦା ଆଉ ଜିରା ଟିକେ ତାକୁ ପେଷ୍ଟ କରିଛି। ତ ତେଲ ନେଇ ସାରିଲା ପରେ ମସଲାକୁ ସେଥିରେ ପକାଇଦେବା। ତ ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଟିକେ ନେବା, କାଶ୍ମୀରୀ ଚିଲି ପାଉଡ଼ର ଟିକେ ନେବା। ତ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଥିରେ କାଟିକି ରଖିଥିବା ଟମାଟୋକୁ ବି ମୁଁ ଦେଇଦେଲି। ବର୍ତ୍ତମାନ ଏଥିରେ ଗରମ ମସଲା ଟିକେ ଆଡ଼୍ କଲି। ତାପରେ ମସଲାକୁ ଗୋଳେଇବା। ମୁଁ ଆଉ କିଛି ବେଶୀ ମସଲା ନେଇନି। ତ ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ମସଲା ପୁରା କଷି ହେଇଗଲାଣି।
ତ ସେଥିରେ ପାଣି ଦେଇଦେବା। ତ ପାଣିଟା ଟିକେ ଫୁଟେଇବା। ପାଣିଟା ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୋର ଅଣ୍ଡା ଓମଲେଟ୍ ଝୋଳ ହେଇଗଲାଣି। ତ ବର୍ତ୍ତମାନ ମୁଁ କଖାରୁ ଫୁଲ ପିଠଉ ବନାଉଛି। ମୁଁ ପୂର୍ବରୁ କଖାରୁ ଫୁଲ ପିଠଉ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ତ କଖାରୁ ଫୁଲ ପିଠଉ ପାଇଁ ମୁଁ ଅରୁଆ ଚାଉଳକୁ ତାକୁ କିଛି ସମୟ ପାଇଁ ଭିଜେଇକି ରଖିଦେଇଥିଲି। ସେଥିରେ ପିଆଜ, ଅଦା, ରସୁଣ ଆଉ ଜିରା, ଲଙ୍କା ଏସବୁ ମିଶେଇକି ତାକୁ ବାଟି ଦେଇଥିଲି। ଆପଣ ଚାହିଁଲେ ସେଥିରେ ବେସନ ଟିକେ ବି ନେଇପାରିବେ। ବେସନ ନେଲେ ଟିକେ ନରମ ହେବ। ଯଦି ଆପଣଙ୍କୁ ନରମ ପସନ୍ଦ ନୁହଁ, କୁରକୁରି ପସନ୍ଦ, ତେବେ ଆପଣ ସେଇ ଚାଉଳ ବଟା ଦେଇକି ତା ଦେହରେ ଫୁଲକୁ ବୁଡ଼େଇକି ଏହିପରି ଭାବରେ ତାୱାରେ ସେକିଦେବେ। ତ କଖାରୁ ଫୁଲ ପିଠା ହେଇଗଲା। ବର୍ତ୍ତମାନ ମାଛ ଭାଜିବା। ତ ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍। ମୁଁ କ୍ଷୀର ଗରମ କରୁଛି। ଆଜି ରାତିରେ ମୁଁ ବନେଇବି ରୁଟି ଆଉ କୋବି ଆଳୁ ଭଜା। ତ ଦେଖନ୍ତୁ, ରୁଟି କରୁଛି। ରୁଟି ଗୁଡ଼ା ବହୁତ ସୁନ୍ଦର ଫୁଲୁଛି।
ବର୍ତ୍ତମାନ ମୁଁ ଏଥର ରୁଟି ହେଇଗଲା, କୋବି ଆଳୁ ଭଜା କରିବି। ସେଥିପାଇଁ ମୁଁ ତେଲ ନେଇଛି, ତେଲରେ ଜିରା ଟିକେ ଫୁଟେଇଛି, ତ ପିଆଜ ଗୋଟେ କାଟିକି ଦେଇଛି, ଆଉ ସେଥିରେ ଗୋଟେ ଟମାଟୋ ବି କାଟିକି ଦେଇଛି। ତ ସେଥିରେ ହଳଦୀ ଗୁଣ୍ଡ, କିଛି ବେଶୀ ମସଲା ନୁହେଁ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ସରି ଧନିଆ ଗୁଣ୍ଡ ଦେଇଛି। ତ ପିଆଜ କିଛି ସମୟ ପରେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା କୋବି ଆଳୁ ପକାଇଦେବା। ତ କିଛି ସମୟ ଭାଜିଲା ପରେ ସେଥିରେ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦେଖନ୍ତୁ, କୋବି ଆଳୁ ଭଜା ମୋର ହେଇଯାଇଛି। ଭଜା ତ ନୁହେଁ, ଟିକେ ମସଲା ଟାଇପ୍ର, ଟିକେ ଜୁକଜୁକ ହେଇକି ହେଇଛି। ଏମିତି ଖାଇବାକୁ ରୁଟି ସହିତ ବହୁତ ଭଲ ଲାଗେ। ତ କୋବି ଆଳୁ ଭଜା ମୋର ବହୁତ ଟେଷ୍ଟି ହେଇଥିଲା। ତ ଟିଭିଟା ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି, ମୁଁ ରୁମ୍ରେ ଖାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ରାତି ବହୁତ ହେଲାଣି, ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, good night.